ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ସାଉଥ୍ ଇଣ୍ଡିଆନର ଗୋଟେ ରେସିପି ପ୍ରସ୍ତୁତ କରିବି, ଯାହାର ନାଁ ହେଉଛି କଦଳୀ ଅପ୍ପମ୍। ୟାକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ବନେଇବା ମଧ୍ୟ ଅତି ସହଜ। ତେବେ ଚାଲନ୍ତୁ ଦେଖିବା କଦଳୀ ଅପ୍ପମ୍ ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ 1 କପ୍ ମଇଦା ନେଇଛି, ମାନେ 150 ଗ୍ରାମ ମଇଦା, ଆଉ 1/4 କପ୍ ଚିନି ନେଇଛି, ଆଉ ପାନମଧୁରୀ ନେଇଛି, ଆଉ ରିଫାଇନ୍ ତେଲ ନେଇଛି। ତେଲ ଜାଗାରେ ଆପଣ ଘିଅ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଇଛି। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କିଛି କୋରି ଦେଇଛି, ଆଉ କିଛି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି, ଆଉ 2ଟି ପାଚିଲା କଦଳୀ ନେଇଛି, ଆଉ ଏଠି ମୁଁ କିଛି କ୍ଷୀର ନେଇଛି। ଏବେ କଦଳୀକି ଆମେ ଚକଟି ନେବା। ଏକୁ ଆମେ ପୁରା ପ୍ଲେନ୍ କରିକି ଚକଟିବା। ଏବେ ଦେଖନ୍ତୁ, କଦଳୀକୁ ମୁଁ ବହୁତ ଭଲ ଭାବରେ ଚକଟି ନେଇଛି। ଏଥିରେ ଏବେ ମୁଁ ମଇଦାକୁ ପକାଇଦେବି, ଚିନି, ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀ, ଏଠି ମୁଁ କ୍ଷୀରକୁ ପକାଇକି ଏଥିରେ ଗୋଳେଇବି। ପାଣି ବି ନେଇପାରିବେ, କିନ୍ତୁ କ୍ଷୀର ଦେଲେ ଅଧିକା ଟେଷ୍ଟ ଲାଗେ ପିଠା। ତ କ୍ଷୀରକୁ ମୁଁ ସବୁ ପକାଇବିନି, ଏକୁ ଆସ୍ତେ ଆସ୍ତେ ଗୋଳେଇବି। ଯେତିକି ଆବଶ୍ୟକ ହେବ ସେତିକି କ୍ଷୀର ଦେବି। ଆଉ ଏ ବେଟରଟି ବେଶୀ ପତଳା ହେବନି, ଯେମିତି ଆମର ଦୋସାର ବେଟର ହୁଏ ଠିକ୍ ସେଭଳିଆ ବେଟରଟି ହେବ। ଏକୁ ଆମେ ଭଲସେ ଗୋଳେଇବା, ଯେମିତି ଏଥିରେ ଆମର ଲମ୍ସ ନ ରୁହେ। ପୁରା ପ୍ଲେନ୍ କରିକି ଏକୁ ଆମେ ଗୋଳେଇ ନେବା। ତାପରେ ଏଥିରେ ମୁଁ ନଡ଼ିଆକୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଏକୁ ବହୁତ ଭଲ ଭାବରେ ଏବେ ଗୋଳେଇ ଦେଇଛି। ଏକୁ ମୁଁ 15 ମିନିଟ୍ ପାଇଁ ରଖିଦେବି। 15 ମିନିଟ୍ ପରେ ଏକୁ ଆମେ ପିଠା କରିବା। ମୁଁ ପିଠା କରିବା ପାଇଁ ଏଠି ଅପ୍ପମ୍ ମେକର୍ ନେଇଛି। ଏକୁ ମୁଁ ବସେଇ ଦେଇଛି, ଏବେ ଗରମ ହେଇଗଲାଣି। ଏଥିରେ ଆମେ ତେଲ ଦେଇଦେବା। ଏବେ ଆମେ ବେଟରକୁ ଦେଇଦେବା। ପୁରା ଏକ ଫୁଲ ଫୁଲ କରିକି ଦେବାନି, କାରଣ ଏଇଟା ଫୁଲିବ। ତାପରେ ଏକୁ ଦେଇ ଦେଇକି ଆମେ ଘୋଡ଼େଇ ଦେବା। ଏ ପିଠାକୁ କଲାବେଳେ ସବୁବେଳେ ଗ୍ୟାସ୍କୁ ସିମ୍ ରଖିକି କରିବେ, ନହେଲେ ପିଠା ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଏ ପିଠାଟି ବହୁତ କମ୍ ସମୟ ଭିତରେ ମଧ୍ୟ ହେଇଯିବ। ଏବେ ମୁଁ ୟାକୁ ଘୋଡ଼େଇ ଦେବି, 5 ମିନିଟ୍ରେ ପିଠା ହେଇଯିବ। ଏବେ ଦେଖନ୍ତୁ, ଗୋଟେ ପଟ ପିଠା ହେଇଗଲାଣି। ଏବେ ମୁଁ ୟାକୁ ନଉଟେଇ ଦେବି। ଯେତେବେଳେ ଦେଖି ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି, ସେତେବେଳେ ଜାଣିବେ ପିଠାଟି ଗୋଟେ ସାଇଡ଼୍ ହେଇଯାଇଛି। ତ ସେତେବେଳେ ତାକୁ ନଉଟେଇ ଦେବେ। ନଉଟେଇ ଦେଇକି ଆଉ ଗୋଟେ ପଟ ସାଇଡ଼୍ ସେବେଳେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଆମର ହେଇଯାଇଛି ପିଠା। ଯଦି ଚାହିଁବେ ଗୋଟେ ସ୍ପୁନ୍କୁ ପିଠାରେ ଭିତରେ ପଶେଇକି ଦେଖିବେ, ଯଦି ସ୍ପୁନ୍ରେ କିଛି ନ ଲାଗିବ ଜାଣିବ ପିଠାଟି ହେଇଯାଇଛି ବୋଲି। ଏବେ ପିଠା ହେଇଯାଇଛି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି କଦଳୀ ଅପ୍ପମ୍। ଏକୁ ଆପଣ ଘରେ ପ୍ରସ୍ତୁତ କରିବେ, କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.